चलो, बहुत बढ़िया, चल।
ମେଞ୍ଚା ମେଞ୍ଚା ମାଓବାଦୀଙ୍କ ଶବକୁ ଧରି ଜଙ୍ଗଲରୁ ଫେରିଲେ ବୀର ଯବାନ। ହସି ହସି ବୀର ଯବାନଙ୍କୁ କରାଗଲା ସ୍ୱାଗତ। ଯବାନମାନଙ୍କର ବୀରତ୍ୱ ଦେଖି ଗର୍ବରେ ଛାତି ହୋଇଗଲା କୁଣ୍ଢେମୋଟ। ଏତେ ମାଓବାଦୀଙ୍କୁ ମାରିବା ପଛରେ ମହିଳା ଯବାନ ନେଇଥିଲେ ବଡ଼ ଭୂମିକା। ଖୋଜି ଖୋଜି ମାଓନେତା ଉପରେ ଚଳାଇଥିଲେ ଗୁଳି।
चलो।
ସରିଲା ବଡ଼ ଧରଣର ଅପରେସନ। ସାଥିରେ ଯଶ ମୁହଁରେ ବୀରତ୍ୱର ହସ, ଆଉ କାନ୍ଧରେ ଲଦା ହୋଇଛି ରକ୍ତ ଜୁଡୁବୁଡୁ ମାଓବାଦୀଙ୍କ ଶବ। ଗୋଟିଏ କି ଦୁଇଟି ନୁହେଁ, ମେଞ୍ଚା ମେଞ୍ଚା ଶବ। ଆଉ ଯବାନମାନଙ୍କର ଏ ସାହସ ବୀରତ୍ୱକୁ ସମ୍ମାନ ଜଣାଇ ତାଙ୍କୁ ହସି ହସି କରାଯାଇଛି ସ୍ୱାଗତ। ହାତରେ ହାତ ମିଳାଇ ଧନ୍ୟବାଦ ଜଣାଇବା ସହ ଅଜସ୍ର ପ୍ରଶଂସାର ସୁଅ ଛୁଟୁଛି। ଘଞ୍ଚ ଜଙ୍ଗଲକୁ ବନ୍ୟଜନ୍ତୁଙ୍କ ଡର, ତା ଉପରେ ଟାଇଁ ଟାଇଁ ଖରା ସାଙ୍ଗକୁ ଶତ୍ରୁର ଅତର୍କିତ ଗୁଳି, ଆଖି ଆଗରେ ମୃତ୍ୟୁ। ସେ ସବୁକୁ ଭେଦ କରି ବିରାଟ ବିଜୟ ଲାଭ କରିବା କୌଣସି ସାଧାରଣ କଥା ନୁହେଁ। ଯବାନମାନଙ୍କର ଏ ସାହସିକତା ପାଇଁ ସମ୍ମାନରେ ମୁଣ୍ଡ ତଳକୁ ନଇଁ ଯାଉଛି। ହଁ ଆଜ୍ଞା, କିଛି ଦିନର ବିରତି ପରେ ପୁଣି ଛତିଶଗଡ଼ରେ ଗର୍ଜିଲା ଯବାନଙ୍କ ବନ୍ଧୁକ। ଦୁଇଟି ଭିନ୍ନ ଭିନ୍ନ ଏନକାଉଣ୍ଟରରେ ଟଳି ପଡ଼ିଲେ 30 କ୍ୟାଡର ମାଓବାଦୀ। ବିଜାପୁର ଜିଲ୍ଲା ଗାଙ୍ଗଲୁର ଜଙ୍ଗଲରେ 26 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ କାଙ୍କେର ଜିଲ୍ଲାରେ 4 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ଯବାନ। ଏହି ଅପରେସନରେ ପାଖାପାଖି 600 ଯବାନ ସାମିଲ ହୋଇଥିଲେ। ଚାରିପଟ ଜଙ୍ଗଲକୁ ଏଭଳି ଭାବରେ ଘେରି ଯାଇଥିଲେ ଯେ ଖସି ପଳାଇବାକୁ ବାଟ ପାଇନଥିଲେ ମାଓବାଦୀ। ଚାରିପଟୁ ଯବାନଙ୍କ ବନ୍ଧୁକରୁ ବର୍ଷା ହୋଇଥିଲା ଗୁଳି, ଯାହାଫଳରେ ଜଣକ ପରେ ଜଣେ ହାର୍ଡକୋର ମାଓବାଦୀ ମାଟି କାମୁଡ଼ି ତଳେ ପଡ଼ିଥିଲେ। ହଁ ଆଜ୍ଞା, କୁମ୍ପିଂ ଅପରେସନ ସମୟରେ ସୁରକ୍ଷାକର୍ମୀ ଆଉ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଜୋରଦାର ଗୁଳି ବିନିମୟ। ଯବାନଙ୍କ ଗୁଳିରେ ମାଟି କାମୁଡ଼ିଲେ 30 ଜଣ ମାଓବାଦୀ। କେବଳ ଏତିକି ନୁହେଁ, ଘଟଣାସ୍ଥଳରୁ ଜବତ ହୋଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ଗାଙ୍ଗଲୋର ଥାନା ଅନ୍ତର୍ଗତ ଅଣ୍ଡିରି ଜଙ୍ଗଲରେ ମାଓ ନେତାମାନେ ଠୁଳ ହୋଇ ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରିବାର ଯୋଜନା କରୁଥିଲେ। ଏହାକୁ ନେଇ ଗୁଇନ୍ଦା ସୂଚନା ମିଳିବା ପରେ ବିଜାପୁର ଡିଆର୍ଜି, ସୁକମା ଡିଆର୍ଜି, ଦନ୍ତେୱାଡ଼ା ଜିଲ୍ଲାର ଡିଆର୍ଜି, ଏସ୍ଟିଏଫ୍ ଯବାନଙ୍କ ସହ କୋବ୍ରା ସିଆର୍ପିର ଯବାନମାନେ ମିଳିତ ଭାବେ ଆରମ୍ଭ କରିଥିଲେ କୁମ୍ପିଂ ଅପରେସନ। ଏତେ ସଂଖ୍ୟାର ଯବାନଙ୍କୁ ଆସିବାର ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିବା ଆରମ୍ଭ କରିଥିଲେ। ହେଲେ ଯବାନମାନେ ବି ଟିକେ ବି ନିଜ ରାସ୍ତାରୁ ହଟି ନଥିଲେ। ଗୁଳି ଚାଳନା ଦେଖି ଯବାନମାନେ ବି କରିଥିଲେ ପାଲଟା ଆକ୍ରମଣ। ପାଖାପାଖି 2ରୁ 3 ଘଣ୍ଟା ଧରି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଲାଗି ରହିଲା। ଆଉ ଏ ଗୁଳି ବିନିମୟରେ ଗୋଟେ ପରେ ଗୋଟେ ମାଓବାଦୀଙ୍କ ମୁଣ୍ଡ ଗଡ଼ି ଚାଲିଲା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।